ଗୋଟେ ନାଟକରେ ହିରୋ ଥାଏ, ଭିଲିଆନ ଥାଏ, କମେଡ଼ି ଥାଏ, ହିରୋଇନ୍ ଥାଆନ୍ତି, ସାଇଡ଼୍ ହିରୋଇନ୍ ଥାଆନ୍ତି। ଏମିତି ସାରି 15-16ଟା ଚରିତ୍ରକୁ ନେଇକି ଗୋଟେ ନାଟକ ବହି ରଚନା କରାଯାଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ନାଟକଟିକୁ ଜଣେ ନିର୍ଦ୍ଦେଶନା ଦେଇଥାନ୍ତି ଏବଂ ଜଣେ ଲେଖିଥାନ୍ତି ଏବଂ ସେଥିରେ କଳାକାରମାନେ ଅଭିନୟ କରିଥାନ୍ତି। ଏହିସବୁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଜାଣିନାହାନ୍ତି ବୋଲି ଏ କଥା ଆମେ କହିପାରିବାନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯାତ୍ରା ପ୍ରେମୀ, ଯାତ୍ରା ଦେଖନ୍ତି। କିନ୍ତୁ ଏ ଯେଉଁ ନାଟକର ବର୍ତ୍ତମାନ ଚାଲିଛି, କଳାକାର ଭର୍ସେସ୍ ଯାତ୍ରା ପାର୍ଟିର ମାଲିକ, ଏ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ଯାତ୍ରା ପାର୍ଟିର ମାଲିକମାନେ, ସେମାନଙ୍କର ଅସଲ କଥା, ଗୁମର କଥା ବର୍ତ୍ତମାନ ପଦାରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ନାଂଡୁ ବାବୁ ଯିଏ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ, ତାଙ୍କର ଆହୁରି ଦୁଇଟା କ'ଣ ପାର୍ଟି ଅଛି। ବହୁତ ପଇସା ବାଲା, ନାମୀ ଦାମୀ ଲୋକ, ବହୁତ କି ଦବଦବା ତାଙ୍କର ଅଛି। ସେ ଲୋକ ମଝିର ନରି ପଣ୍ଡା ତାଙ୍କ ଯାତ୍ରା ପାର୍ଟିରେ 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ତାଙ୍କୁ ମଧ୍ୟ ଫେରାଇବା ପାଇଁ ଆସି ତାଙ୍କୁ ଲଙ୍ଗଳା କରି ତାଙ୍କ ହୋଟେଲରେ ପିଟିଛନ୍ତି, ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି ଏଇ ନାଂଡୁ ବାବୁ। ଏଇ ନାଂଡୁ ବାବୁ କଥା ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସୋନାଲି ନାମେ ଝିଅଟିଏ, ତାକୁ ମଧ୍ୟ ସେ ଯାତ୍ରା ପାର୍ଟିରେ ରଖିଛନ୍ତି। ଏବଂ ସୋନାଲି ଗୋଟେ ଝିଅ ପୁଅଟିଏ ଅଛି, ତାର ମଧ୍ୟ ସ୍ୱାମୀ ଅଛି। 10 ବର୍ଷର ଉର୍ଦ୍ଧ୍ୱ ହେଲାଣି ସେ ଯାତ୍ରା ପାର୍ଟିରେ ରହିଛି। ଏସବୁ କଥା ଯଦି ଖୁଲାସା କରାଯାଏ, ବହୁତ ତିକ୍ତତା ସୃଷ୍ଟି ହେବ। ଏଇ ନାଂଡୁବାବୁଙ୍କ ପାଖରେ ଆଉ ଜଣେ ଟେକ୍ନିସିଆନ୍ କାମ କରୁଥିଲେ, ତାଙ୍କର ପଇସା ବି ଦେଇନାହାନ୍ତି। ନାଂଡୁବାବୁ ଜଣେ ଗୁଣ୍ଡାଗର୍ଦିର ଲୋକ। ନାଂଡୁବାବୁଙ୍କ ବ୍ୟବହାର ବହୁତ ଉଗ୍ର। ନାଂଡୁବାବୁ କାହାକୁ ଭଲ ବ୍ୟବହାର ଦେଖାନ୍ତି ନାହିଁ। କିନ୍ତୁ କିଛି କଳାକାର ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସେମାନେ କହୁଛନ୍ତି ନାଂଡୁବାବୁ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ। କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ, ଏ ନାଟକର ହିରୋ କୁହାଯିବ ନାଂଡୁବାବୁଙ୍କୁ। ନାଂଡୁବାବୁ ହେଉଛି ପ୍ରକୃତରେ ହିରୋ। ଆଉ ଆଜିକାଲି ଦେଖାଯାଏ ଯାତ୍ରା ପାର୍ଟି ମାଲିକମାନେ କଳାକୁ ଭଲ ପାଉଛନ୍ତି, ନହେଲେ ଯାତ୍ରା ପାର୍ଟି କାହିଁକି କରୁଛନ୍ତି? ନା ଆଜ୍ଞା, ବ୍ୟବସାୟିକ ଦୃଷ୍ଟିକୋଣରୁ ଯାତ୍ରା ପାର୍ଟି କରିଛନ୍ତି। ଏବଂ ଏଇ ଯାତ୍ରା ପାର୍ଟି ମାଲିକମାନେ କଳାକାରମାନଙ୍କର ଦରମା ବଢ଼େଇଥାନ୍ତି। ସିଏ ଦେବ 50 ଲକ୍ଷ, ମୁଁ ଦେବି 1 କୋଟି। ଯେମିତି ଆପଣ ଦେଖୁଥିବେ ପୀୟୁଷ ଘଟଣା ହେଇଛି, ଠିକ୍ ସେମିତି ଏଇ ମାଲିକମାନଙ୍କର ଦୋଷ ରହିଛି ଆଜ୍ଞା, ଏଠି କଳାକାରମାନଙ୍କର ଦୋଷ କିଛି ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଥରେ ଭାବିକି ଦେଖନ୍ତୁ, କଳାକାରର ତା ଦରମା କିଏ ବଢ଼ଉଛି? ଏଇ ମାଲିକମାନେ। କିନ୍ତୁ ତାଙ୍କ ଭିତରେ ସମନ୍ୱୟ ସିଏ ଯାହା ହଉନା କାହିଁକି, ଏବେ ଚର୍ଚ୍ଚାର ପରିଧି ଭିତରେ ଅଛନ୍ତି ନାଂଡୁ ବାବୁ। ତାଙ୍କର ତ କଳାକାରମା ପ୍ରତିଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ମୋବାଇଲ ସେ ମୋବାଇଲ ଘୁରି ବୁଲୁଛି, ଏ କଥା ଆପଣମାନେ ଜାଣୁଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟ କୌଣସି ମାଲିକ ପାଖରେ, ଅନ୍ୟ କେଉଁ ଯାତ୍ରା ପାର୍ଟି ମାଲିକମାନଙ୍କ ପାଖରେ ଏ ପ୍ରକାର ଗୁଣ ନାହିଁ ବା ଏ ପ୍ରକାର କଥା ନାହିଁ। କିନ୍ତୁ ସେ ପଦାକୁ ଆସିପାରୁନାହିଁ। ସମୟ କହିବ, ଦିନା ଦିନେ ସେମାନଙ୍କ କଥା ବି ପଦାକୁ ଖୁଲାସା ହେବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯଦି ଏସବୁ କଥାର ନିବୃତ୍ତ ପାଇଁ ନାଂଡୁ ବାବୁ ଯେ ଗର୍ବ, ଅହଙ୍କାର, ଅହମିକା ତାଙ୍କ ଏଇ ଜାଗାକୁ ଟାଣିଛି। ସବୁ କଥାର ସମାଧାନ ଅଛି ଆଜ୍ଞା। ଏମିତି କେଉଁ କଥା ନାହିଁ ଯେଉଁ କଥାରେ କି ସମାଧାନ ନାହିଁ। ସବୁ କଥାରେ ଆପୋଷ ବୁଝାମଣା, ଆପୋଷ ସମାଧାନ, ଆପୋଷ ମିଳାମିଶା ଅଛି। କିନ୍ତୁ ଯାତ୍ରା ପାର୍ଟିର ମାଲିକ ଏବଂ କଳାକାରମାନଙ୍କ ଭିତରେ ସମନ୍ୱୟ ରକ୍ଷା ହୁଏ, ତାହେଲେ ସବୁ କଥାର ସମାଧାନ ହେଇପାରିବ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.